ସବୁ ସମୟରେ ଜନଜୀବନକୁ ଜାବୁଡ଼ି ଧରିଛି ଲୋକ ସଂସ୍କୃତି। ବେଶ ପରିପାଟୀ ହେଉ ବା ନାଚ ଗୀତ, ସବୁକିଛି ଆଧୁନିକତାର ପାଦ ତଳେ ଚାପି ହେବାକୁ ବସିଛି। ଲୋକକଳା ଓ ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସୁବର୍ଣ୍ଣପୁର ଆୟୋଜିତ ହୋଇଛି ସୁବର୍ଣ୍ଣପୁରର ପଏଁରି ତିହାର।
ଡାଲଖାଇ, ରସରକେଲି ହେଉ କି ଚୁଟକୁଚୁଟା, ଆଉ ଦେଖିବାକୁ ମିଳୁନାହିଁ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ। କିଛି ପର୍ବପର୍ବାଣୀକୁ ବାଦ୍ ଦେଲେ ଆଉ ଶୁଣିବାକୁ ମିଳୁନାହିଁ ଢୋଲ, ନିଶାନ, ତାସା ଆଉ ମହୁରୀର ଶବ୍ଦ। ଆଧୁନିକତାର ସ୍ପର୍ଶରେ ପ୍ରାଚୀନ ନାଚ ଗୀତ ମଳିନ ପଡ଼ିଯାଉଥିବା ବେଳେ ଲୋକ ସଂସ୍କୃତିର ଧାରାକୁ ଏକତ୍ରିତ କରିଥିଲା ସୁବର୍ଣ୍ଣପୁରର ପଏଁରି ତିହାର 2019।
ବିଗତ 18 ବରଷ ହେଲା ଯାଇକିରି କଟକରେ ଅଛେ। ଇ ସମ୍ବଲପୁରୀ ନାଚ ଗାନାର ପ୍ରଚାର ପ୍ରସାର କରବାର୍ ଲାଗି ସେନୁ ଗୋଟେ ଅନୁଷ୍ଠାନ ହେଇଛି ଆମର ଲୋକଶାସ୍ତ୍ର କଳା ପରିଷଦ। ସେନେ ଆମର ପୂର୍ବାଞ୍ଚଳର ଯେତେ କଟକ ସାଇଡ଼ର ପିଲା ଟୋକେଲମାନଙ୍କୁ ସମ୍ବଲପୁରୀ ନାଚ ଗୀତ ଶିଖା ହଉଛେ, ଆଉ ସେମାନେ ଇନୁ ଇ ପଇଁରି ତିହାର ଦି ସେ ସମ୍ବଲପୁରୀ ନାଚ ପ୍ରଦର୍ଶନ କରବେ।
ପଇଁରି ତିହାରରେ ଏଇଟା ଆମର ପ୍ରଥମ ପରଫର୍ମାନ୍ସ। ଆଉ ଚୁଟକୁ ଚୁଟା ଆଉ କର୍ମ ଆମେ ଦୁଇଟା କରିଥିଲୁ ଆଇଟମ୍, ତ ଏଇଟା ବହୁତ ଭଲରେ ହେଲା ଆଉ ଅଡ଼ିଏନ୍ସ ବି ବହୁତ ଆପ୍ରିସିଏଟ୍ କଲେ। ନେକ୍ସଟ ଇୟର୍ ଫିର୍ ଚାନ୍ସ ମିଳିଲେ ବି ଆଉଥରେ କରିବୁ। ଏଥିପାଇଁ ଆମେ ଗୁରୁ ଗଙ୍ଗାଧର ଦାସଙ୍କୁ ବହୁତ ବହୁତ ମୋର ଧନ୍ୟବାଦ।
ତିହାର ଆରମ୍ଭ ହୋଇଥିଲା ପ୍ରାଚୀନ ଧୂପଖେଲ ଦଣ୍ଡ ନୃତ୍ୟରୁ। ପରେ ପରେ ମହାନଦୀ ଜୁରାବେନୀ ମଞ୍ଚ ରୂପ ଦେଇଥିଲେ ପଏଁରିର କଳାକାରମାନେ। ଗଞ୍ଜାମରୁ ଆସିଥିବା କଳାକାରମାନେ ରଣପା ଓ ଶଙ୍ଖ ବାଦନ କରିଥିଲେ। ସେହିପରି କେସିଙ୍ଗାର କଳାକାରମାନେ ସିଙ୍ଗାରୀ ଲୋକନୃତ୍ୟ ପରିବେଷଣ କରିଥିଲେ। ଶେଷରେ ସୁଦୂର ମଧ୍ୟପ୍ରଦେଶର କଳାକାରମାନେ ପରିବେଷଣ କରିଥିଲେ ବରଦେଇ ଲୋକନୃତ୍ୟ। ପଶ୍ଚିମ ଓଡ଼ିଶାର ପ୍ରାଚୀନ ଲୋକନୃତ୍ୟରେ ଧଙ୍ଗ୍ରା ଧାଙ୍ଗ୍ରୀମାନଙ୍କ ମୁହଁ ମଲକା, ଅଣ୍ଟା ମଲକା ଆଉ ଚାହାଣୀରେ ବିଳମ୍ବିତ ରାତି ଯାଏଁ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ରାଜ୍ୟସ୍ତରୀୟ ଲୋକକଳା ମାନେ ଆଇଛନ୍, ଯେନ୍ଟାକି ମଧ୍ୟପ୍ରଦେଶର କଳାକାର ମାନେ ଆଇଛନ୍। 3 ଦିନ ଧରିକରି ମଚାରରେ ଏଇ ପଇଁରି ତିହାର ପାଳନ ହେବା ଜାତୀୟ ସ୍ତରର କଳାକାରମାନଙ୍କୁ ନେଇକରି।
ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପଇରି ତିହାର 2019 ନିଶ୍ଚିତ ଭାବରେ ଏ ଗୋଟେ ମେସେଜ ଦେବ ଯେ ଆଗାମୀ ଦିନରେ ଆମର ଲୁକାୟିତ ଭାବରେ ଥିବା ଲୋକକଳା ଓ ଲୋକ ସଂସ୍କୃତିକୁ ଉଜ୍ଜୀବିତ ରଖିବ ଏଇ ଉତ୍ସବ ନିଶ୍ଚିତ ଭାବରେ, ଏବଂ ଏ ଯୁବପିଢ଼ିମାନଙ୍କୁ ଗୋଟିଏ ସୁନ୍ଦର ମେସେଜ ଦେବ ଯେ ଆମର କଳା ଏବଂ ସଂସ୍କୃତି ମହାନ।
ପଏଁରି ପରି ଲୋକନୃତ୍ୟର ଆୟୋଜନ ପ୍ରଶଂସନୀୟ। ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସବୁ ସାଂସ୍କୃତିକ ଅନୁଷ୍ଠାନ ଆଗେଇ ଆସିବା ସହ ଆଧୁନିକତା ନାଁରେ ପରିବେଷିତ ହେଉଥିବା ଲୋକନୃତ୍ୟର ମୌଳିକତା ପରଖିବାର ବେଳ ଆସିଛି। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।